ନିର୍ବାଚନୀ ଯୁଦ୍ଧ ବେଳେ ଆହାର ଯୋଜନାକୁ ନେଇ ରାଜନୀତି। ଆହାର ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ ବୋଲି ଦଳ କହିଛି। ସେପଟେ ବିଜେଡି ଆଣିଥିବା ଅଭିଯୋଗର ଜବାବ ନ ଦେଇ ଓଲଟା ବିଜେଡିକୁ ପ୍ରଶ୍ନ ପଚାରିଛି ବିଜେପି।
ଆହାରକୁ ନେଇ ରାଜନୀତି, ଯୋଜନା ବନ୍ଦ ପାଇଁ ଚାଲିଛି ଷଡ଼ଯନ୍ତ୍ର। ମୁଖ୍ୟ ନାୟକ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଯୋଗୁଁ ବଞ୍ଚିତ ହେଉଛନ୍ତି ଖାଉଟି। ଏପରି ଅଭିଯୋଗ ଆଣିଛି ବିଜେଡି। ଆହାର ଯୋଜନା ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର କରୁଥିବା ଦଳ ଅଭିଯୋଗ କରିଛି। 2015 ଉତ୍କଳ ଦିବସରୁ ସହରାଞ୍ଚଳର ଅଭାବୀ ଲୋକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆହାର ଯୋଜନା, ଯେଉଁଥିପାଇଁ ଏମ୍ସିଏଲ୍, ନାଲକୋ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଥିକ ସହାୟତା ଯୋଗାଇବା ପାଇଁ ଚୁକ୍ତିବଦ୍ଧ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନୋଟି ଯାକ କେନ୍ଦ୍ରୀୟ ଉଦ୍ୟୋଗ ନିଜର ଅକ୍ଷମତା ପ୍ରକାଶ କରି ଏଥିରୁ ଓହରି ଯାଇଛନ୍ତି। ଧର୍ମେନ୍ଦ୍ରଙ୍କ ଚାପରେ ସିଏସ୍ଆର୍ ଫଣ୍ଡ ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଏହି ଟଙ୍କାକୁ କେନ୍ଦ୍ରମନ୍ତ୍ରୀ ପଡ଼ୋଶୀ ରାଜ୍ୟ ବିହାର ପାଇଁ ଡାଇଭର୍ଟ କରିଦେଇଛନ୍ତି। ଧର୍ମେନ୍ଦ୍ର ପରାଜୟ ଭୟରେ ଓଡ଼ିଶାବାସୀଙ୍କ ଆହାର ଉପରେ ପ୍ରହାର ଦେଉଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ। ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରମନ୍ତ୍ରୀ ସେଇ ଯେଉଁ ଅର୍ଥଟି ଆସିବା କଥା ଏଇ ସଂସ୍ଥା ମାଧ୍ୟମରେ, ତାକୁ ତ ଅଟକେଇଲେ ଅଟକେଇଲେ ଏବଂ ସେଇ ସିଏସ୍ଆର୍ର ପଇସାକୁ ଡାଇଭର୍ଟ କରିଦେଲେ ବିହାରକୁ।
ସେପଟେ ବିଜେଡି ଆଣିଥିବା ଅଭିଯୋଗର କିନ୍ତୁ ସଠିକ୍ ଜବାବ ଦେଇପାରି ନାହିଁ ବିଜେପି। ବିଜେଡି ଆଣିଥିବା ଅଭିଯୋଗର ଜବାବ ନ ଦେଇ ଓଲଟା ପ୍ରଶ୍ନ ପଚାରିଛି। କେନ୍ଦ୍ର ଦେଇଥିବା ରାଜ୍ୟକୁ 198 କୋଟି ଟଙ୍କାର ଖର୍ଚ୍ଚର ହିସାବ ଦେବାକୁ ଦଳ କହିଛି। ନିଜ ଉପରୁ ଦାୟିତ୍ୱ ଖସାଇ ଅନ୍ୟ ଉପରେ ଦୋଷ ଲଦିବାକୁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି କହିଛି।
198 କୋଟି ଟଙ୍କାର ଖର୍ଚ୍ଚ କ'ଣ କରିଛନ୍ତି, ଯାହା କେନ୍ଦ୍ର ସରକାର ଦେଇଛି, ତାର ହିସାବ ଦେବେ କି? ଜାଇକା ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାହିଁକି ସରିପାରିଲା ନାହିଁ? ଜାପାନ ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆଣିକରି ସେ କାର୍ଯ୍ୟକ୍ରମ ଆମର ଚାଲିଛି, ତାର ଉତ୍ତର ଦେବେ କି? ଯେତେବେଳେ ତାଙ୍କ ଆଗରେ ଲମ୍ବା ପ୍ରଶ୍ନ ଛିଡ଼ା ହେଇଛି, ତାର କୌଣସି ଉତ୍ତର ନ ଦେଇ ନିଜ ପାଖରୁ ଦାୟିତ୍ୱ ଖସେଇ ଅନ୍ୟ ମୁଣ୍ଡରେ ଦୋଷ ଲଦିବାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ଏ ଯୋଜନା ସଫଳ ହେବ ନାହିଁ।
ପ୍ରତିଦିନ 1 ଲକ୍ଷ ଲୋକଙ୍କୁ ସହରରେ ରାଜ୍ୟ ସରକାର ଆହାର ଯୋଗାଉଛନ୍ତି। ଏପର୍ଯ୍ୟନ୍ତ ସହରାଞ୍ଚଳରେ ଅଭାବୀ ମହିଳା, ଶ୍ରମିକ, ଦିନ ମଜୁରିଆ ଏବଂ ଅଭାବୀ ଲୋକଙ୍କୁ 8 କୋଟି 20 ଲକ୍ଷରୁ ଅଧିକ ମିଲ୍ ଯୋଗାଇ ଦିଆଗଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।